ନମସ୍କାର ସୁଧୀ ସଜ୍ଜନ ମଣ୍ଡଳୀ। ଆଜି ଦାଢ଼୍ୟତା ଭକ୍ତି ରସାମୃତର ତ୍ରୟୋବିଂଶ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରି ଯତ୍କୃପା ତମଂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରଭୁ କରୁଣାମୟ। ତ୍ରୟୋବିଂଶ ଅଧ୍ୟାୟ ଗଣପତି ଭଟ ସମ୍ବାଦ। ଚୈତନ୍ୟ ସାଧୁ ସାଧୁ ଶ୍ରଦ୍ଧା ଭାବେ କହଇ ମନ ରାଜା ଆଗେ, ଓ ରାଜା ସାବଧାନେ ଶୁଣ ଏ ଦାଢ଼୍ୟତା ଭକ୍ତିର ଲକ୍ଷଣ। କେବଳ ସୁଧା ସମବାଣୀ ପବିତ୍ର ହେବୁ ଯାହା ଶୁଣି। ଉତ୍ତର ଖଣ୍ଡେ କଥା ରସ କର୍ଣ୍ଣାଟ ନାମେ ଏକ ଦେଶ। ଦଇବେ ନିୟୋଜନ କରି ସେ ଗ୍ରାମେ ଅଟେ କାଣିଆରି। ସେ ଗ୍ରାମେ ଅଟେ ତାର ଘର, ଜାତିରେ ଅଟେ ଦ୍ୱିଜବର। ନାମ ତା ଗଣପତି ଭଟ୍ଟ, ଭକତ ପଣେ ସେ ଗରିଷ୍ଠ। ନିର୍ଲୋଭୀ ନିର୍ମୋହୀ କୃପାଳୁ, ନିରତେ ପରମ ଦୟାଳୁ। ସକଳ ଶାସ୍ତ୍ର ଅଛି ପଢ଼ି, ବିଷୟାରସ ଦୂରେ ଏଡ଼ି। ଇନ୍ଦ୍ରିୟ ଗଣ କରି ହତ, ମନକୁ କରିଣ ଆୟତ। କେବଳ ବିଷ୍ଣୁ ପଦେ ଭକ୍ତି ବିନା ନ ଜାଣେ ଅନ୍ୟ ଗତି। ଏମନ୍ତେ ତାର ମନ ଜାଣି ଅନ୍ୟ ଦେବଙ୍କୁ ସେ ନ ଗଣି। କେବଳ ଜଗନ୍ନାଥ ବ୍ରହ୍ମ ସଂସାରେ ଶୁଭାଶୁଭ କର୍ମ। ସୁର ଅସୁର ଦିଗପାଳ କରି ସମାଧି ଆଖଣ୍ଡଳ। ମେରୁ ବସୁଧା ପାରାବାର ସ୍ଥାବର ଆଦି ଚରାଚର ସବୁ କରନ୍ତି ଆତଯାତ। କେବଳ ଦେବ ଜଗନ୍ନାଥ ତାହାଙ୍କ ପାଦେ ଆଶ୍ରୟ କରି ପ୍ରାଣୀ ସଂସାରୁ ଯାନ୍ତି ତରି। ଏ ପରମ ବ୍ରହ୍ମ କୃପା ବିନେ ଜୀବ ଉଦ୍ଧାର ନହେ ଅନ୍ୟେ। ଏମନ୍ତ ଭାବି ସେ ମନରେ ବୁଲୁଣ ଥାଇ ନିରନ୍ତରେ। କାଳେ ଦେଖିବି ବ୍ରହ୍ମ ମୁଇଁ ସ୍ଥୂଳ ସ୍ୱରୂପ ଥିବ ରହି। ଦର୍ଶନେ ମୁକତି ଲଭିବି ଯାତନା ପଥ ନ ଦେଖିବି। ଏମନ୍ତ ବିଚାରିଣ ମନେ ଶାସ୍ତ୍ର ଖୋଜଇ ପ୍ରତିଦିନେ। କେତେ ଦିନର ଅନ୍ତରେ ଖୋଜିଲେ ବ୍ରହ୍ମ ପୁରାଣରେ। ସ୍ଥଳ ସ୍ୱରୂପ ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି। ତାକୁ ଦେଖନ୍ତି ଯେଉଁମାନେ ମୁକତି ହୁଅନ୍ତି ଦର୍ଶନେ। ନଗମେ ଯମ ଦର୍ଶନ ସକଳ ଶାସ୍ତ୍ରେ ଏ ପ୍ରମାଣ। ଏମନ୍ତେ ପୁରାଣରେ ଶୁଣି ବ୍ରାହ୍ମଣେ ହୃଦ ପଦ୍ମେ ଗଣି। ବୋଇଲା ଧିକ ଏ ସଂସାର, ଧିକ ଏ ମାୟା ଜାଲ ମୋର, ଧିକ ଏ ଦାରା ସୁତ ଧନ, ଧିକ ଅଟଇ ଏ ଜୀବନ। ଏ ମର୍ତ୍ତ୍ୟପୁରେ ଦେହ ଧରି ବ୍ରହ୍ମ ଅଛଇ ନୀଳଗିରି। ଆଜହୁଁ ଯାଏ ମୁଁ ଏ ଜାଣେ ବ୍ରହ୍ମ ଅଛଇ ଅକାରଣେ। ଯାହାକୁ ନୟନେ ଦେଖିଲେ ଜୀବ ନିସ୍ତାର ହୁଏ ଭଲେ। ସେ ଗତାଗତ ପଥ ଜାଣି ରହେ ଭ୍ରମରେ ଦେହେ ମଣି। ସେ ବ୍ରହ୍ମ ଛାଡ଼ି ମୂଢ଼ପଣେ ମୁଁ ଏଥି ଥିବି ଅକାରଣେ। ଦାରାତନୟ ଧନ ଯେତେ କେ ଯିବ ମୋହର ସଙ୍ଗତେ। ଦେହେ ସମର୍ଥ ଥିବା ଯାଏ ସବୁରି ବନ୍ଧୁ ହୋଇଥାଏ। ବୟସ ହେବ ଯେବେ ଶେଷ ଦାରା ପୁତ୍ରକୁ ହେବି ବିଷ। ଆଉ କେ ଅଟଇ କାହାର, ଦେହ ତ ନୋହେ ଆପଣାର। ଏତେ ବିଚାରି ତାର ଚିତ୍ତ ବୋଇଲା ଯିବି ମୁଁ ତ୍ୱରିତ। ସେ ବ୍ରହ୍ମ ଦର୍ଶନ କରିବି ହେଳେ ମୁଁ ମୁକତି ଲଭିବି। ପ୍ରଭୁ କରୁଣାମୟ। ଏ କଥା ଅଟେ ମୋର ମୂଳ ବୋଲିଣ କଲା ଅନୁକୂଳ। ହୋଇଣ ପରମ ସନ୍ତୋଷ ଛାଡ଼ି ସଂସାରେ ଦେହ ଆସ। ସେ ବ୍ରହ୍ମ ପୁରାଣ ଦଇଲା ବ୍ରହ୍ମ ସୁମାରି ବାହାରିଲା। କେତେ ମାସ କେତେ ଦିନେ ପଥରେ କଲା ଗମନେ। ଭିକ୍ଷା ସେ ମାଗିଣ ଜିଅଇ ନ ମିଳେ ଉପବାସ ଥାଇ। କୋମଳ ପତ୍ର ଫଳମୂଳ ନଦୀ ପୋଖରୀ କୂପ ଜଳ ପାନ କରିଣ ଚଳିଯାଏ, ମନରେ ଚିନ୍ତା ଯେ ନଥାଏ। ବ୍ରହ୍ମରେ ଲାଗି ଅଛି ଲୟ, ଏଣୁ ତା କିଛି ନାହିଁ ଭୟ। ଏମନ୍ତେ କେତେ ଦିନ ପରେ ପ୍ରବେଶ 18 ନଳାରେ। ଯହିଁ ପ୍ରବେଶ ହେଲେ ପ୍ରାଣୀ ଯମଦଣ୍ଡକୁ ଯାନ୍ତି ଜିଣି। ସେ ଦିବ୍ୟ ସ୍ଥାନ ଗୋଟି ଦେଖି ନିର୍ମଳ କଲା ଚର୍ମ ଆଖି। ବସିଲା ନିଶ୍ଚଳ ଆସନେ ବ୍ରହ୍ମଙ୍କୁ ଚିନ୍ତା କରି ମନେ। ଏଥି ଉତାରୁ କଥା ଶୁଣ ପ୍ରଭୁଙ୍କ ଦର୍ଶନ ସାରିଣ। କ୍ଷେତ୍ରୁ ଆସନ୍ତି ଜଣ କେତେ ଅବଢ଼ାମାନ ଧରି ହସ୍ତେ। ଗୀତ ଗାଇଣ ରଙ୍ଗେ ହସି ମିଳିଲେ ବିପ୍ରପାଶେ ଆସି।
ଦେଖିଣ ତାଙ୍କର ହୃଷ୍ଟ ପୁଛଇ ଗଣପତି ଭଟ, ଶୁଣ ପଥୁକି ଜନମାନେ, ଏଡ଼େ ଆନନ୍ଦ କିମ୍ପା ମନେ? କେବଣ ଠାରୁ ଆସୁଅଛ, କହ କି ଲାଭ ପାଇଅଛ? ସଂଶୟ ନ କରିଣ ମନେ, କହ ସ୍ୱରୂପ ବଚନେ। ଶୁଣି ପଥୁକି ଜନ କହି, ଶୁଣ ହେ ବିପ୍ରବର ତୁହି, ଆମ୍ଭେ ଯେ ଶ୍ରୀ ନୀଳକନ୍ଦରେ ଯାଇଣ ଥିଲୁ ଦର୍ଶନରେ, ତହିଁ ରହିଣ 5 ଦିନ, ବ୍ରହ୍ମଙ୍କୁ କରିଣ ଦର୍ଶନ। ମେଲାଣି ହୋଇ ଯେ ଯା ମତେ, ତେଣୁଟି ଆସୁ ଶ୍ରଦ୍ଧା ଚିତେ। ଦେଖ ଏ ପରମ ଦୁର୍ଲଭ, ଏଥି ଉତାରୁ କିସ ଲାଭ? ତା ଶୁଣି ବିପ୍ର ଆଚମ୍ବିତେ, ଦଣ୍ଡକେ ରହି ସ୍ତମ୍ଭୀଭୂତେ। ପୁଛଇ ପୁଣ ପୁଣ ତାଙ୍କୁ, ଦେଖିଲ ଟିକି ସେ ବ୍ରହ୍ମଙ୍କୁ। ହେଉ ବୋଲିଣ ଗଲେ ଚଳି, ବସିଣ ବିପ୍ର ତହିଁ ଭାଳି। ବ୍ରହ୍ମ ଥିବାରୁ ଏଥେ ମିଛ, ଦେଖି ତ ଅଇଲେ ପ୍ରତ୍ୟକ୍ଷ। ଯାହାର ଦର୍ଶନେ ମୁକତି, ଏ କିମ୍ପା ଲେଉଟି ଆସନ୍ତି? ବ୍ରହ୍ମ ଶରୀରେ ନ ମିଶିଲେ, କେମନ୍ତେ ଲେଉଟି ଆସିଲେ? ଏମନ୍ତ ବିଚାରିଣ ମନେ, ଲୋକେ ଆସନ୍ତି ହୋଇ ଛନ୍ନେ, ନିରତେ ଯିବା ଆସିବାରେ, ଦଣ୍ଡେ ନ ଦେଖି ଅବସରେ। ପୁଚିଲେ ସେଇ କଥା କହି, ଶୁଣି ସଂଶୟ ମନେ ପାଇ, ପୁରାଣ ଫିଟାଇ ତକ୍ଷଣେ ଲୋଡ଼ିଲେ ପଡ଼ିଲେ ଆପଣେ। ବ୍ରହ୍ମ ଅଛନ୍ତି ନୀଳଗିରି, ପଡ଼ଇ ପୁଣ ପୁଣ କରି, ବିଚାର କଲା ତା ହୃଦର, କି ବୁଦ୍ଧି କରିବି ଏଥର? ଏହି ପୁରାଣେ ଲେଖିଛନ୍ତି, ଲୋକେ ତ ଏମନ୍ତ ବୋଲନ୍ତି, ଏ ତ ସାକ୍ଷାତ କଥା ଗୋଟି, ଏ ତ ପୁରାଣ ପଥ ସୃଷ୍ଟି। ଏତକୁ କି ବୁଦ୍ଧି କରିବି, କେଣିକି ଯାଇ ନ ପାରିବି, ଖାଇବି କାଳକୂଟ ବିଷ, ଲାଗିବ ଆତ୍ମହତ୍ୟା ଦୋଷ। ଏମନ୍ତ ବିଚାରୁ ତା ମନ, ଜାଣିଲେ ପ୍ରଭୁ ଭଗବାନ, ସେ ସର୍ବ ଅନ୍ତର୍ଯାମୀ ହରି, ସକଳ ଘଟେଛନ୍ତି ପୁରୀ। ଭକତ ମନେ ଯାର ଘର, ତାହାକୁ କିସ ଅଗୋଚର? ତକ୍ଷଣେ ଭକ୍ତ ମନ ଜାଣି, ବିଜୟ କଲେ ଚକ୍ରପାଣି। ବିପ୍ର ସ୍ୱରୂପ ଗୋଟି ହୋଇ, ମିଳିଲେ ବିପ୍ର ପାଶେ ଯାଇ। ଭୃତ୍ୟ ଯେ ବସି ଅଛି ଦୁଃଖେ, ପ୍ରଭୁ ମିଳିଲେ ତାର ପାଖେ। ପୁଛନ୍ତି ବିପ୍ର ମୁଖ ଚାହିଁ, ହରସେ ବ୍ରାହ୍ମଣ ଗୋସାଇଁ। କାହୁଁ ଅଇଲ ବିପ୍ରବର, କିମ୍ପା ବସିଛ ଏଠା ବର? କହ କେଣିକି ଏବେ ଯିବ, କିମ୍ପାଇ ମନେ ଦୁଃଖ ଭାବ? ସଂଶୟ ନ କରିଣ ଚିତେ, ହେ ବିପ୍ର କହ କି ନାମତେ? ବିପ୍ର ମୁଖୁ ଏହା ଶୁଣି, ସେ ଗଣପତି ଭଟମଣି। ହେ ବିପ୍ର ପଚାରିଲ ଯେବେ, ଶୁଣ କହିବା ଯଥା ଭାବେ। ଆମ୍ଭେ ଯେ ବ୍ରହ୍ମ ପୁରାଣରେ ଶୁଣିଲୁ ଏମନ୍ତ ପ୍ରକାରେ, ବ୍ରହ୍ମ ବିଜୟ ନୀଳଗିରି, ଦର୍ଶନ ମାତ୍ରେ ଦୁଃଖ ହରି। ଏ କଥା ଜାଣି ମୋର ମନେ, ଅଇଲି ବ୍ରହ୍ମ ଦର୍ଶନେ। ଏବେ ଶୁଣିଲି ବ୍ରହ୍ମ ନାହିଁ, ତେଣୁ ମୁଁ ଅଛି ଏଥେ ରହି। ତା ଶୁଣି ପ୍ରଭୁ ଭାବଗ୍ରାହୀ, କହନ୍ତି ଭକ୍ତ ମୁଖ ଚାହିଁ, ପ୍ରଭୁ ବ୍ରହ୍ମ ନାହାନ୍ତି ବୋଲି ଏଥେ, ତା ତୁମ୍ଭେ ଜାଣିଲ କେମନ୍ତେ? ବିପ୍ର ବୋଇଲେ ତାହା ଶୁଣି, ଶୁଣ ହେ ବିପ୍ର ଚୂଡ଼ାମଣି, ସେ ବ୍ରହ୍ମ ସ୍ୱରୂପେ ମିଶାଇ ଜୀବ ଲେଉଟି ନ ଆସଇ, ତାହାଙ୍କୁ କରି ଦର୍ଶନ ଲେଉଟି ଆସୁଛନ୍ତି ଜନ। ଏହା ମୁଁ ଦେଖିଲି ପ୍ରତ୍ୟକ୍ଷ, ତେଣୁଟି ବ୍ରହ୍ମ ଥିବା ମିଛ। ତାହା ଶୁଣିଣ ବ୍ରହ୍ମରାଶି, ଅଳପ ମନ୍ଦ ମନ୍ଦ ହସି। ବୋଇଲେ ଶୁଣ ବିପ୍ରବର, ତୋ ମନେ ସଂଶୟ ନ କର, ବ୍ରହ୍ମ ନଥିବା ଏ ପ୍ରମାଣ, ତାହା କହିବା ଏବେ ଶୁଣ। ଯେ ଆତ୍ମା କଳ୍ପତରୁ ହରି, ଯେ ଯାହା ମନ ବାଞ୍ଛା କରି, ତାହାଙ୍କୁ ସେହି ଫଳ ଦେଇ, ତେଣୁଟି ବାଞ୍ଛା ନିଧି ସେଇ। ଯେ ବଣ ପ୍ରାଣୀ ଏତେ ଆସି ଦର୍ଶନ କରେ ବ୍ରହ୍ମରାଶି, କଳ୍ପନା କରି ତାଙ୍କ ମନେ ଲେଉଟି ଯିବାକୁ ସଦନେ। ତାଙ୍କୁ ଯଦ୍ୟପି ରଖିଲେ କି ବାଞ୍ଛା ନିଧି ବୋଲାଇଲେ, ଏଣୁ ଯେ ଯାହା ଚିନ୍ତୁଥାଇ ତାହାକୁ ସେଇ ଫଳ ଦେଇ। ତୋଷନ୍ତି ପ୍ରଭୁ ମହାମେରୁ, ତେଣୁଟି ବାଞ୍ଛା କଳ୍ପତରୁ, କେବଳ ଲୋକ ମୁକ୍ତି ଅର୍ଥେ ନିଶ୍ଚୟ ଆସିଥିବେ ଏଥେ।
ତାଙ୍କୁ ମୁକ୍ତି ପଥ ଦେବେ, ତୁ ବିପ୍ରବା ବେଗେ ଯାଅ ଏବେ। ମନେ ତୁ ସଂଶୟ ନ କର, ବ୍ରହ୍ମଙ୍କୁ ଦର୍ଶନ କର। ଏମନ୍ତେ କହିଗଲେ ହରି, ବିପ୍ର ଚଳିଲା ନୀଳଗିରି। ପ୍ରବେଶ ହେଲା ସିଂହଦ୍ୱାରେ, ପତିତ ପାବନ ଛାମୁରେ। ଦୈବ ଯୋଗେ ସେଇଦିନ ହୋଇଅଛଇ ଦେବ ସ୍ନାନ ପ୍ରଭୁ। ଦେଉଳ ତେଜି ଦେବରାଏ, ସ୍ନାନ ମଣ୍ଡପେ ବିଜୟ, ସ୍ନାନ କରିବା ନିମନ୍ତେ ଚକାରେ ବିଜେ ଜଗନ୍ନାଥେ। ଅଶେଷ ତୀର୍ଥ ଜଳ ଭରି ସେବକେ ଜୟ ଜୟ କରି ବେଡ଼ି ଅଛନ୍ତି ଚଉପାଶେ। ପ୍ରଭୁଙ୍କ ଦେବାର୍ଜନ ଆସେ, ସ୍ୱର୍ଗ ଦେବତା ମାନେ ଆସି ମାୟାରେ ନରଲୋକେ ମିଶି ଦର୍ଶନ କରୁଛନ୍ତି ରହି, ଅନେକ ଉତ୍ସବ କରାଇ। ଏମନ୍ତ ବେଳେ ଗଣଭଟ୍ଟ ମିଳିଲେ ପ୍ରଭୁଙ୍କ ନିକଟ। ଦେଖିଲେ ଦାରୁ ବ୍ରହ୍ମମୂର୍ତ୍ତି ମଣ୍ଡପେ ବିଜେ କରିଛନ୍ତି। ନିରୂପି ଅନାଇଣ ଦେଲେ ଗଜବଦନ ନ ଦେଖିଲେ। ଥୋର ବିହୁନେ ମୁଖ ଶୂନ୍ୟ ଦେଖି ବିଚାର କଲେ ମନ। ଗଜବଦନ ନାହିଁ ଏଥେ ବ୍ରହ୍ମ ନୁହଇ କଦାଚିତେ। ଏମନ୍ତ ବୋଲି ଲେଉଟିଲା ସେ ପ୍ରଭୁ ପାଦେ ନ ନମିଲା। ଅତ୍ୟନ୍ତ ମନ ଦୁଃଖ ହୋଇ ବାହୁଡ଼ି ଗଲା କପଳାଇ। ଦେଖି ତାହାର ଦାଢ଼୍ୟ ମନ, କେବଳ ବ୍ରହ୍ମ ଗଜାନନ ବୋଲି ଜାଣଇ ତାର ମନେ, ଅନ୍ୟ ଦେବଙ୍କୁ ସେ ନ ଗଣେ। ତେଣୁ ସେ ଲେଉଟିଣ ଗଲା, ମସ୍ତକେ ହସ୍ତ ହିଁ ନ ଦେଲା। ଏଥି ଉତାରୁ ଶୁଣ ମନ, ସେ ଅନ୍ତର୍ଯାମୀ ନାରାୟଣ ଭକତ ଜନ କାଷ୍ଠା ଜାଣି ତକ୍ଷଣେ ଶଙ୍ଖ ଚକ୍ର ପାଣି ମୁଦିରତ୍ରକେ ରାତ୍ର ଯାକେ ଅନିଦ୍ରେ ଥିଲେ ପ୍ରଭୁ ପାଖେ। ତେଣୁଟି ନିଦ୍ରା ତଳ ହୋଇ ଜଗମୋହନେ ଥିଲା ଶୋଇ, ତାର ପାରୁ ସେ ବିଜେ କଲେ, ସ୍ୱପନ ମାର୍ଗେ ଆଜ୍ଞା ଦେଲେ। ବୋଇଲେ ଶୁଣ ମୁଦିରଥ, ଉତ୍ତର ଦେଶୁ ମୋ ଭକତ ଆସିଛି ଅତି ତୋ ସେ ମୋର ଦର୍ଶନ ଆସେ। ତେଣୁ ମୋ ଛାମୁକୁ ଅଇଲା, ମୋର ମୁଖକୁ ଚାହିଁ ଦେଲା। ଗଜବଦନ ମୋର ଦେଖି ମନରେ ହୋଇ ମହାଦୁଃଖୀ, ବାହୁଡ଼ି ଯାଉଅଛି ସେଇ ବେଗେ ତୁ ଘେନି ଆସ ଯାଇ। ପ୍ରଭୁ ବୋଲିବୁ କିମ୍ପା ଯାଉ ଋଷି, ଦର୍ଶନ କର ବ୍ରହ୍ମରାଶି। ନିଶ୍ଚଳ କରି ତୋ ନୟନ ଚାହିଁ ଦେଖିବୁ ଗଜାନନ। ଏମନ୍ତ ବୋଲି ଘେନି ଆସ କହି ଚଳିଲେ ପୀତବାସ। ସେ ବୁଦ୍ଧିରଥ ବେଗେ ଉଠି ଭଜିଣ ହରି ନାମ ଗୋଟି ଧାଇଣ ଗଲା ଅତି ବେଗେ, ମିଳିଲା ଗଣଭଟ ଆଗେ। ବୋଇଲା ଶୁଣ ବିପ୍ର ଗୋଟି, କିମ୍ପାନ୍ତୁ ଯାଉଛୁ ଲେଉଟି? ବ୍ରହ୍ମଙ୍କୁ ଦର୍ଶନ କର, ବାଞ୍ଛା ସମ୍ପୂର୍ଣ୍ଣ ହେଉ ତୋର। ଯେ ଚତୁର୍ବର୍ଗ ଫଳଦାତା, ଅଶେଷ ଜୀବର କରତା, ଭକତ ଜନ ପ୍ରାଣବନ୍ଧୁ, ନାମ କରୁଣାମୟ ସିନ୍ଧୁ। ଯେ ଯାହା ବାଞ୍ଛା କରେ ଚିତ୍ତେ, ତାହାକୁ ତାହା ଦେବା ଅର୍ଥେ। ବିଜୟ ସେହୁ ନୀଳଗିରି ଶ୍ରୀଦାରୁ ବ୍ରହ୍ମ ରୂପ ଧରି, ତାହାଙ୍କୁ ଦୃଢ଼ ମୂଢ଼େ ପଣେ ଲେଉଟି ଯାଉ କି କାରଣେ? ସେ ଗଣପତି ଭଟ୍ଟ ଶୁଣି କ୍ରୋଧେ ବୋଇଲେ କଟୁବାଣୀ, ବ୍ରହ୍ମ ଅଛଇ କେଉଁଠାରେ, କିମ୍ପାଇ ଭଣ୍ଡୁ ତୁ ମୋହରେ? ଯାହାରେ ଗଜାନନ ନାହିଁ, ସେ ବ୍ରହ୍ମ ବୋଲାଇବ କାହିଁ? ଶୁଣ୍ଢ ନ ଦେଖି ଯାହାଠାରେ, ବ୍ରହ୍ମ ନ ବୋଲୁ ଆମ୍ଭେ ତାରେ। ଏଣୁ ତୁ ଯାଅ ହୋ ବାହୁଡ଼ି, ମୁଇଁ ତ ନାହିଁ ତୋତେ ଲୋଡ଼ି, ତୁ କିମ୍ପା ଲେଉଟାଉ ମୋତେ? ଶୁଣି ବୋଇଲେ ମୁଦିରଥେ। ଏବେ ତୁ ଛାଡ଼ି ମତି ବ୍ରହ୍ମ, ସାକ୍ଷାତ ବିଜେ ଦାରୁ ବ୍ରହ୍ମ, ନିଶ୍ଚଳ କରି ତୋ ନୟନ ଚାହାଁ ଦିଶିବେ ଗଜାନନ। ଏତେ ସଂଶୟ କିଛି ନାହିଁ ବୋଲିଣ ନେଲା ଲେଉଟାଇ। ବିପ୍ରବଦନୁ ଏହା ଶୁଣି ଆନନ୍ଦେ ଭକ୍ତ ଚୂଡ଼ାମଣି।
ଲେଉଟି ଗଲା ଅତି ତୋଷେ, ମିଳିଲା ଦାରୁ ବ୍ରହ୍ମ ପାଶେ। ସକଳ ଦୁଃଖ ପରିହରି ଚଞ୍ଚଳ ମନ ସ୍ଥିର କରି। ସାତ୍ୱିକମୟ ଦିବ୍ୟ ଜ୍ଞାନେ ଚାହିଁଲା ନିଶ୍ଚଳ ନୟନେ, ଦେଖିଲା ପ୍ରଭୁ ଭଗବାନ ହୋଇଅଛନ୍ତି ଗଜାନନ। ଲମ୍ବି ଅଛଇ ଥୋର ହସ୍ତ, ଶୋଭା ଦିଶଇ ଏକ ଦନ୍ତ, ଅଦ୍ଭୁତ ବିଶ୍ୱରୂପ ଧରି ଭୃତ୍ୟକୁ ଡାକୁଛନ୍ତି ହରି। ତାହା ଶୁଣିଣ ମହାଯତି ବୋଲେ, ନମସ୍ତେ ଗଣପତି, ନମୋ ନମସ୍ତେ ଗଜାନନ, ନମସ୍ତେ କପିଳ ବଦନ, ନମସ୍ତେ ଦାରୁ ବ୍ରହ୍ମରାଶି, ନମୋ ନମସ୍ତେ ବିଶ୍ୱବାସୀ। ତବ ଦର୍ଶନେ ଦାରୁ ବ୍ରହ୍ମ ତୁଟିଲା ମୋର ମତି ଭ୍ରମ, ଲଭିଲୁ ପରମ କାରଣ, ଏବେ ଯା ମାଗୁ ଅଛି ଶୁଣ। ଆଜି ଏ ଦେବ ସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ। ଏତେକ ମାତ୍ର ଆଜ୍ଞା ହେଉ, ଏକଥା ଯୁଗେ ଯୁଗେ ଥାଉ। ଆଜ ଏ ଦେବ ସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ। ଏତକ ମାତ୍ର ଆଜ୍ଞା ହେଉ, ଏକଥା ଯୁଗେ ଯୁଗେ ଥାଉ। ଏତକ କହି ପାଦେ ପଡ଼ି ଉଠିଲେ ଶିରେ କର ଯୋଡ଼ି, ବ୍ରହ୍ମସ୍ୱରୂପ କରି ଧ୍ୟାନ ତକ୍ଷଣେ ଛାଡ଼ିଲା ଜୀବନ। ଜଟକ ବିଦୁ ପ୍ରାୟ ଦିଶି ବ୍ରହ୍ମଲୋକରେ ଗଲା ମିଶି, ସମସ୍ତେ ଜୟ ଜୟ କଲେ, ପ୍ରଭୁଙ୍କ ସେବାରେ ଲାଗିଲେ। ଦେଖ ଏ ପ୍ରଭୁଙ୍କ ମହିମା, ଯାହାକୁ ଭଜେ ଦେବ ବ୍ରହ୍ମା, ଏଣୁ ଏ ଭକତ ଛଳରେ ଏବେ ହୋ ହସ୍ତି ବେଶ ଧରେ। ତେଣୁଟି ପ୍ରଭୁ ଭାବଗ୍ରାହୀ ଭକତ ଜୀବନ ବୋଲାଇ, ଦେଖ ସେ ଭକତଙ୍କ ହୃଦ ଭାବେ ଲଭିଲେ ଏଡ଼େ ପଦ। ଆନକେ ଭାଜନ ହୋଇବ ବ୍ରହ୍ମାଦି ଦେବଙ୍କୁ ଦୁର୍ଲଭ, ଏଣୁ ଏ ସଂସାର ମଧ୍ୟେଣ ପ୍ରଭୁ ଭକତ ବଡ଼ପଣ, ଭକ୍ତଙ୍କୁ ନ କରିବ ସାନ, ଭକ୍ତ ଦ୍ୱିତୀୟ ଭଗବାନ। ଶୁଣ ସୁମନ ହେତୁ ଦେଇ ଏ ଦାଢ୍ୟତା ଭକ୍ତି ଅଟଇ, ଏଥେ ନିର୍ମଳ ଯାର ହୃଦ ନିଶ୍ଚୟ ଲଭିବ ମୁକ୍ତି ପଦ। ପଠନେ ଶ୍ରବଣେ ଯା ଆସ, ସେ ପ୍ରାଣୀ ଯିବେ ସ୍ୱର୍ଗବାସ। କହଇ ବିପ୍ର ରାମଦାସ, ସେ ଦାରୁ ବ୍ରହ୍ମ ପଦେ ଆସ। ସାଧୁଜନଙ୍କ ପାଦ ପଦ୍ମ ମୋ ମନ ଭୃଙ୍ଗ କରେ ସାଧ୍ୟ। ସୁଜନେ ଏହି ଭାବେ ଭାବ ହେଳେ ସଂସାରୁ ତରିଯିବ। ସୁଜନେ ଏହି ଭାବେ ଭାବ ହେଳେ ସଂସାରୁ ତରିଯିବ। ପ୍ରଭୁ କରୁଣାମୟ। ଇତି ଶ୍ରୀ ଦାଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଗଣପତି ଭଟ୍ଟ ଦାଢ୍ୟ ଭାବ ମୋକ୍ଷଣେ ନାମ ତ୍ରୟବିଂଶୋଧ୍ୟାୟ। ପ୍ରଭୁ କରୁଣାମୟ କରୁଣା ସାଗର, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ, ଆପଣ ହିଁ ଭରସା।